ଲାଗିବ ଆପଣମାନେ କେଉଁଠାରୁ ଦେଖୁଛନ୍ତି। ବଡ଼ିଟି ଆମର ହାଲକା ଭାଜି ହୋଇଗଲାଣି। ଏହି ଷ୍ଟେଜରେ ମୁଁ ବଡ଼ିରେ 1 ଚାମଚ ଦେଇଦେଉଛି ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ବ୍ୟବହାର କରିପାରିବେ। ବଡ଼ିଟିକୁ ଆଉ ଗୋଟେ ମିନିଟ୍ ପାଇଁ ଆମେ ଭାଜି ନେବା। ଏବେ ଦେଖନ୍ତୁ, ଆମର ବଡ଼ିଟି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ସେଇ ସେମ୍ ପ୍ୟାନ୍ରେ 2ରୁ 3 ଚାମଚ ଦେଇଦେବା ରିଫାଇନ୍ ତେଲ। ଦୁଇଟି ଦେଇଦେବା ଶୁଖିଲା ଲଙ୍କା, ହାଫ୍ ଚାମଚରୁ କମ୍ ଦେବା ସୋରିଷ, ହାଫ୍ ଚାମଚ ଗୋଟା ଜିରା। ଜିରା ଆଉ ସୋରିଷଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଏହି ଷ୍ଟେଜରେ ମୁଁ ଗୋଟେ ବଡ଼ ସାଇଜର ପିଆଜକୁ ଟିକେ ବଡ଼ ବଡ଼ ସ୍ଲାଇସ୍ କରିକି କାଟି ନେଇଥିଲି। ଚାଲନ୍ତୁ ଏହାକୁ ଦେଇକି ଭାଜି ନେବା। ପିଆଜକୁ ଆମେ ହାଲକା ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣମାନଙ୍କୁ ମୋର ଅନୁରୋଧ, ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ରେସିପି ଗୁଡ଼ିକୁ ଭଲ ଭାବରେ ଶିଖିପାରିବେ ଆଉ ପରଫେକ୍ଟ ଭାବରେ ବନେଇ ପାରିବେ। ଏଇଭଳି ଭାବରେ ଖଡ଼ିକା ବା ସ୍ପେଚୁଲା ସାହାଯ୍ୟରେ ପ୍ରେସ୍ କରିଦେବେ, ପିଆଜ ଗୁଡ଼ିକୁ ପୁରାପୁରି ଅଲଗା କରିଦେବେ। ଏହି ଷ୍ଟେଜରେ 10 କିଲୋ ରସୁଣର ଛେଚାକୁ ଆଡ଼୍ କରିବା। ରସୁଣର ଛେଚା ଦେଲେ ଶାଗ ଭଜାର ଟେଷ୍ଟ ବହୁତ ହି ଭଲ ଆସିବ। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ମିଶାଇଦେବା। ଦୁଇଟି କଞ୍ଚା ଲଙ୍କାକୁ ମୁଁ ଏଠି ଛୋଟ ଛୋଟ ସାଇଜ୍ କରି କାଟି ଦେଇଥିଲି। ଚାଲନ୍ତୁ କଞ୍ଚା ଲଙ୍କାଟିକୁ ଦେଇଦେବା। ଆପଣମାନେ ଯେତିକି ରାଗ ଖାଇବେ ସେତିକି ଲଙ୍କା ବ୍ୟବହାର କରିବେ। ପିଆଜଟି ଆମର ହାଲକା ନରମ ହେଇ ଆସିଲାଣି, ପୁରାପୁରି ଲାଲ କରିକି ଭାଜିବେନି। ଏବେ ଚାଲନ୍ତୁ ସୁନସୁନିଆ ଶାଗଟିକୁ ଦେଇଦେବା। ଶାଗଟିକୁ ଆମେ ଭଲ ଭାବରେ ମିଶାଇଦେବା। ଆମେ ଅଳ୍ପ ଅଳ୍ପ କରିକି ସବୁ ଶାଗ ଗୁଡ଼ିକୁ ଦେଇଦେବା। ଏବେ ଚାଲନ୍ତୁ ଶାଗଟିକୁ ଆମେ ଭଲ ଭାବରେ ମିଶାଇଦେବା। ସୁନସୁନିଆ ଶାଗ ଖାଇଲେ ହାଡ଼ ମଜବୁତ ହୋଇଥାଏ, ଆଖିର ଦୃଷ୍ଟି ଶକ୍ତି ବି ବଢ଼ିଥାଏ, ନିଦ ଭଲ ବି ହୋଇଥାଏ, ସ୍ମରଣ ଶକ୍ତି ବି ବଢ଼ିଥାଏ। ଓଡ଼ିଆମାନଙ୍କ ଘରେ ଘରେ ଖରାଦିନେ ପଖାଳ ସହିତ ଏହି ଶାଗ ଭଜାଟିକୁ ଖିଆଯାଇଥାଏ। ଏବେ ଦେଖନ୍ତୁ, ଆମ ଶାଗଟି କମି ଆସିଲାଣି। ଶାଗରେ ଆଗରୁ ଲୁଣ ଆଡ଼୍ କରିବେନି, ଶାଗ ଟିକେ କମି ଆସିଲା ପରେ ଲୁଣ ଆଡ଼୍ କରିବେ। ଏହି ଷ୍ଟେଜରେ ମୁଁ ସ୍ୱାଦ ଅନୁସାରେ ଦେଇଦେଉଛି ଲୁଣ। ଲୁଣଟିକୁ ଦେଇକି ଆମେ ଶାଗ ସହିତ ଭଲ ଭାବରେ ମିଶାଇଦେବା। ଏହି ଶାଗଟିକୁ ଭାଜିବାକୁ ବେଶୀ ଟାଇମ୍ ବି ଲାଗିନଥାଏ, ବହୁତ ହି ଶୀଘ୍ର ଆଉ ଝଟପଟ ବନିଯାଇଥାଏ। ଗରମା ଗରମ ଭାଜିକି ପଖାଳ ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଏହି ଶାଗ ଭଜାରେ ଆପଣମାନେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ। ଏହି ସୁନସୁନିଆ ଶାଗରେ ପିଆଜ ହିଁ ଶାଗର ଟେଷ୍ଟ ବଢ଼ାଇଥାଏ। ଏବେ ଦେଖନ୍ତୁ, ଆମ ଶାଗଟି ଭଲ ଭାବରେ ଭାଜି ହୋଇଗଲାଣି। ଆଉ ମୁଁ ଭାଜିକି ରଖିଥିବା ବଡ଼ିଟିକୁ ମୁଁ ଚୁରି ଦେଇଛି। ଚାଲନ୍ତୁ ଏଇ ବଡ଼ି ଚୁରାଟିକୁ ଆମେ ଦେଇଦେବା। ଆପଣମାନେ ଗରମା ଗରମ ବନେଇକି ପଖାଳ ସହିତ ଖାଆନ୍ତୁ ଆଉ ଏହାକୁ ଏନ୍ଜୟ କରନ୍ତୁ। ଏବେ ଚାଲନ୍ତୁ ଏହାକୁ ଟିକେ ମିକ୍ସ କରିଦେବା। ସୁନସୁନିଆ ଶାଗଟି ଆମର ପରଫେକ୍ଟ ଭାବରେ ରେଡି ହେଇଯାଇଛି। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ ଶାଗଟିକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ବନିଗଲା ଆମର ଟେଷ୍ଟି ଟେଷ୍ଟି ସୁନସୁନିଆ ଶାଗ ଭଜା। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ବନେଇକି ନ ଖାଇଲେ ବିଲକୁଲ ବି ଜାଣିପାରିବେନି। ଥରେ ବନେଇକି ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ତାହା ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ସୁନସୁନିଆ ଶାଗ ଭଜାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.